ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ପ୍ରଥମ କ୍ଲିକ୍ରେ ଜାଣିପାରିଥିବେ ଆଜି କ'ଣ ଆଇଟମ୍ ତିଆରି କରାହେବ। ତେଣୁକରି ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ଆମର ଭିଡ଼ିଓ ନିହାତି କମେଣ୍ଟରେ ନିଜର ମତାମତ ଦେବେ। ଚାଲ ତାହେଲେ ଡେରି ନକରି ଆରମ୍ଭ କରିବା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ଅଛି ବେଲ କୁଢ଼େଇ ଆଣିଛୁ, ପଡ଼ିଥିଲା, ବହୁତ ସାରା ପଡ଼ିଥିଲା, ଆଣିଛୁ। ଏଇଟା ଆଜି ଟିକେ ବେଲ ପଣା କରିବା, ବେଲ ଜୁସ୍ ବନେଇବା। ଏଇଟା ଦେଖନ୍ତୁ, ସ୍ୱାଦଟା ବହୁତ, ମାନେ ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆଉ ବେଲ ବିଶେଷ କରି ଏଇଟା ବହୁତ ମିଠା, ତେଣୁକରି ପିଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ ଆଉ ପେଟ ମଧ୍ୟ ଥଣ୍ଡା ରହିବ। ଗରମ ଦିନ ଏଟା ପିଇବା ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଏ ଭିତର ଅଂଶଟା ଛଡ଼ଉଛୁ ଚାମଚ ସାହାଯ୍ୟରେ। ଏମିତି ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍। ଏମିତି ଚାମଚ ସାହାଯ୍ୟରେ କାଢ଼ା ହେଉଛି। ଆପଣମାନେ ଦେଖିପାରୁଥିବେ, ପ୍ରୋସେସଟା ଷ୍ଟେପ୍ ବାଇ ଷ୍ଟେପ୍ କରାହେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଏମିତି ବାସ୍ନାଟା ଖୁବ୍ ବଢ଼ିଆ ଆସୁଛି। ଯେଉଁମାନେ ଖାଇଥିବେ ପୁରା ଲାଳ ଗଡ଼ିଯିବ ଦେଖିକି। ଖୁବ୍ ସୁନ୍ଦର ହେଇଛି। ଆମର ଗାଁ ପଟେ ବିଶେଷ କରି ବହୁତ ଅଛି ଗଛ। ବର୍ତ୍ତମାନ କାଢ଼ା ହେଲା, ଗୋଟେ ବେଲା ଖଣ୍ଡେ ହେବ, ଆପଣମାନେ ଦେଖିପାରୁଥିବେ। ଓ ଭାଇ, କି ବଢ଼ିଆ ଦେଖାଯାଉଛି ଆଉ ବାସନାଟା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରା କାଢ଼ି ସାରିଛୁ। ଏମିତି ଅଛି ଭିତର ଅଂଶଟା। ଏପଟେ ବି ଗଦା କରିଛୁ, ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ଅଛି। ଆଉ ଅଠା ଅଂଶ ବି ଅଛି, କିନ୍ତୁ ଏଟାର ଅଠା ଅଂଶ ଟିକେ କମ୍ ଅଛି। ବାଓ, କି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର। ଆଉ ବର୍ତ୍ତମାନ ବୋତଲରେ ପାଣି ଅଣାହେଇଛି, ବର୍ତ୍ତମାନ ପାଣି ଢାଳିବା, ଆପଣମାନେ ଦେଖିପାରୁଥିବେ। ଏମିତି ପ୍ରୋସେସ୍ ଚାଲିଛି। ଏଟା ବହୁତ ବହଳିଆ, ତେଣୁକରି ଅଳ୍ପ ଅଳ୍ପ ଯାଉଛି। ଏମିତି ଦେଖିପାରୁଥିବେ, ତଳେ ଏମିତି ପଡ଼ୁଛି। ଏତିକି ବାହାରିଲା ବଳକା ଅଂଶ, ସେଇ ମଞ୍ଜିଗା। ଆଉ ଏମିତି ଦେଖିପାରୁଥିବେ, ଏଟାକୁ ବର୍ତ୍ତମାନ ସାଇଡ଼୍ କରିବା, ସେଟା ଆଉ ବ୍ୟବହାରରେ ଲାଗିବନି। ଏଇଟା ଦେଖିପାରୁଥିବେ, ଏତିକି ବାହାରିଲା, 3 ବେଲା ଖଣ୍ଡେ ହେଇଯିବ ବୋଧେ। ଏମିତି କିଛି ଆରି ଛାଣିବା। ଏଟା ପୁରା ସଫା କରାହେଇନି, କିନ୍ତୁ ଏମିତି ବି ଚଳିବ। କିନ୍ତୁ ଆଉ ଆମେ ଆଉ ଟିକେ ସଫା କରିବା ଛାକୁଣି ସାହାଯ୍ୟରେ।
ଏଇଟା ହେଉଛି ଚିନିଟା, ଦେଖିପାରୁଥିବେ। ସ୍ୱାଦ ଟିକେ ବଢ଼େଇବ, ତେଣୁକରି ସ୍ୱାଦ ବଢ଼େଇବା ପାଇଁ ଚିନି ଦେଉଛୁ। ଆପଣମାନେ ଯଦି କରୁଥିବେ, ସ୍ୱାଦ ଅନୁସାରେ ଚିନି ଟିକେ ଦେବେ, ଟିକେ ପିଇବା ପାଇଁ ଭଲ ଲାଗିବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରେଡ଼ି ହେଇ ଆସିଲା। ବର୍ତ୍ତମାନ ଏହାକୁ ଟିକେ ଫେଣ୍ଟିବା। ଆଉ ଏପଟେ ଗିଲାସ ବି ରେଡ଼ି କରାହେଇଛି, ଆପଣମାନେ ଦେଖିପାରୁଥିବେ। ଟିକେ ବର୍ତ୍ତମାନ ଛାଙ୍କୁଳି ସାହାଯ୍ୟରେ ଛାଙ୍କିବା। ବେଶୀ ବେଶୀ ଯାଉନି, ବହଳିଆ ଟିକେ ଅଛି, ତେଣୁକରି ଓକେ, ଦେଖିପାରୁଥିବେ। ହେଲେ ବି ଫାଇନାଲି ଏଇଟା ରେଡ଼ି ହେଇଗଲା। ଦେଖିପାରୁଥିବେ, ଖୁବ୍ ସୁନ୍ଦର ହେଇଛି, ପୁରା ଜୁସ୍ ଭଳିଆ ଦେଖାଯାଉଛି, ପୁରା ମ୍ୟାଙ୍ଗୋ ଜୁସ୍ ଏମିତି ଦେଖାଯାଉଛି। ଏଇଟା ହେଉଛି ବେଲ୍ ଜୁସ୍, ବେଲ୍ ସର୍ବତ। ଆପଣମାନେ କିସ କହନ୍ତି, କମେଣ୍ଟରେ କୁହନ୍ତୁ। ଖୁବ୍ ସୁନ୍ଦର ହେଇଛି ଖୁବ୍, ଆଉ ବାସ୍ନାଟା ବି ଖୁବ୍ ବଢ଼ିଆ ଆସୁଛି। ଦେଖିବା କେମିତି, ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି, ଆଉ ଚାଖିକି ଦେଖିବା କେମିତି ଲାଗୁଛି। ବହୁତ ଭଲ, ବହୁତ ବଢ଼ିଆ ଦେଖାଯାଉଛି। ଓକେ, ଦେଖିବା ଚାଖିକି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଖୁବ୍ ବଢ଼ିଆ ଲାଗୁଛି। ଟେଷ୍ଟଟା ବହୁତ ଭଲ ହେଇଛି। ପୁରା ମସ୍ତ ବଢ଼ିଆ ଲାଗୁଛି। ଆମର ଭାଣିଜୀ ପିଲା ବି ସେ ପିଉଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆହୁରି ତେବେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଓକେ, thank you, ଧନ୍ୟବାଦ।